ଖବର କ୍ରିକେଟ ଜଗତରୁ। ନେପାଳରୁ 10 ୱିକେଟରେ ନେପାଳକୁ ପରାସ୍ତ କରି ଟିମ୍ ଇଣ୍ଡିଆ ଏସିଆ କପର ସୁପର ଫୋରରେ ପ୍ରବେଶ କରିଛି। 145 ରନର ଟାର୍ଗେଟକୁ ଭାରତ କୌଣସି ୱିକେଟ୍ ନ ହରାଇ 20 ଓଭରର ଗୋଟିଏ ବଲରେ ହାସଲ କରିନେଇଥିଲା। ତେବେ ରୋହିତ ଶର୍ମା ନଟ୍ ଆଉଟ୍ 74 ଏବଂ ଶୁଭମନ ଗିଲ୍ ନଟ୍ ଆଉଟ୍ 67 ରନ୍ କରିଥିଲେ। ବର୍ଷାପ୍ରାପ୍ତ ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ନେପାଳ 48 ଓଭରରେ ଦୁଇଟି ବଲରେ 230 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ସିରାଜ ଏବଂ ଜାଡେଜା ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ବର୍ଷା ହେବାରୁ ଡିଏଲ୍ ପଦ୍ଧତିରେ ଭାରତକୁ ଟାର୍ଗେଟ ଦିଆଯାଇଥିଲା 23 ଓଭରରେ 145 ରନ୍, ଯାହାକୁ ସହଜରେ କୌଣସି ୱିକେଟ୍ ନ ହରାଇ ହାସଲ କରିନେଇଛି ଭାରତ। ଖବର କ୍ରିକେଟ ଜଗତରୁ। ନେପାଳରୁ 10 ୱିକେଟରେ ନେପାଳକୁ ପରାସ୍ତ କରି ଟିମ୍ ଇଣ୍ଡିଆ ଏସିଆ କପର ସୁପର ଫୋରରେ ପ୍ରବେଶ କରିଛି। 145 ରନର ଟାର୍ଗେଟକୁ ଭାରତ କୌଣସି ୱିକେଟ୍ ନ ହରାଇ 20 ଓଭରର ଗୋଟିଏ ବଲରେ ହାସଲ କରିନେଇଥିଲା। ତେବେ ରୋହିତ ଶର୍ମା ନଟ୍ ଆଉଟ୍ 74 ଏବଂ ଶୁଭମନ ଗିଲ୍ ନଟ୍ ଆଉଟ୍ 67 ରନ୍ କରିଥିଲେ। ବର୍ଷାପ୍ରାପ୍ତ ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ନେପାଳ 48 ଓଭରରେ ଦୁଇଟି ବଲରେ 230 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ସିରାଜ ଏବଂ ଜାଡେଜା ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ବର୍ଷା ହେବାରୁ ଡିଏଲ୍ ପଦ୍ଧତିରେ ଭାରତକୁ ଟାର୍ଗେଟ ଦିଆଯାଇଥିଲା 23 ଓଭରରେ 145 ରନ୍, ଯାହାକୁ ସହଜରେ କୌଣସି ୱିକେଟ୍ ନ ହରାଇ ହାସଲ କରିନେଇଛି ଭାରତ।